4 ଦିନ ପରେ ଦିଲ୍ଲୀରୁ ଓଡ଼ିଶା ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନଙ୍କ ଦିଲ୍ଲୀ ଗସ୍ତ ସାରି ଓଡ଼ିଶା ଫେରିବା ପରେ ପଦ୍ମ କ୍ୟାମ୍ପରେ ଚହଳ ପଡ଼ିଛି। ଯଦିଓ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ସ୍ୱାର୍ଥ ସମ୍ବନ୍ଧରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଅଧିକା ଆଲୋଚନା ପାଇଁ ଦିଲ୍ଲୀ ଗସ୍ତ କରିଥିଲେ ବୋଲି କୁହାଯାଉଥିଲା, କିନ୍ତୁ କେଉଁଠି ନା କେଉଁଠି ଦଳୀୟ ବ୍ୟାପାର ସମ୍ବନ୍ଧରେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ନିକଟରେ ମୋହନଙ୍କ ଦିଲ୍ଲୀ ଗସ୍ତ ସମୟରେ ଓଡ଼ିଶାର ମନ୍ତ୍ରିମଣ୍ଡଳ ଫାଇଲ ମୋଦିଙ୍କ ପାଖରେ ପହଞ୍ଚିବା ନେଇ ଏକ ଖବର ସାମ୍ନାକୁ ଆସିଥିଲା। ଏହାପରେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। କିନ୍ତୁ ଏବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କୁ ଦିଲ୍ଲୀ ଡକାଯିବା ଦଳୀୟ ନେତାଙ୍କୁ ଟେନସନରେ ପକାଇଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଅଧାରେ ଅଟକି ରହିବା, ଯାହାଦ୍ୱାରା ଶାସକ ଦଳରେ ଆରମ୍ଭ ହୋଇଛି ହଲଚଲ। କିଛି ଦିନର ନୀରବତା ପରେ ଶାସକ କ୍ୟାମ୍ପକୁ ଘାରିଛି ମନ୍ତ୍ରିମଣ୍ଡଳ ଚିନ୍ତା। ଦେଢ଼ ବର୍ଷ ହେବ ଖାଲି ପଡ଼ିଛି ଛଅଟି ମନ୍ତ୍ରୀ ପଦ। ଯଦି ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରନ୍ତି, ତେବେ କିଏ ସ୍ଥାନ ପାଇବେ, ବରିଷ୍ଠ ନା କନିଷ୍ଠ, ଏହାକୁ ନେଇ ପାୱାର କରିଡରରୁ ପଦ୍ମ କ୍ୟାମ୍ପର ଅନ୍ଦର ମହଲ ଯାଏଁ ଆରମ୍ଭ ହୋଇଯାଇଛି ନାନା ଚର୍ଚ୍ଚା ଓ ଦାବି। ମନ୍ତ୍ରୀ ପଦବୀ ନ ପାଇବା ହେତୁ ବାରମ୍ବାର ଗଣମାଧ୍ୟମ ସାମ୍ନାକୁ ଆସି ଦଳ ବିରୋଧରେ ଅସନ୍ତୋଷ ଛାଡୁଛନ୍ତି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ଅନିଶ୍ଚିତତା ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ରହିଥିବା ବେଳେ ହଠାତ୍ ଓଡ଼ିଶା ନେତାଙ୍କ ଘନ ଘନ ଦିଲ୍ଲୀ ଗସ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ବିଜେପି ଅନ୍ଦର ମହଲର ଚର୍ଚ୍ଚା ଅନୁସାରେ କେନ୍ଦ୍ରୀୟ ନେତାଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଖୁବ୍ ଶୀଘ୍ର ପ୍ରଥମେ ନିଗମ ଓ ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ତେବେ ମୁଖ୍ୟମନ୍ତ୍ରୀଙ୍କ ନୂଆ ଟିମ୍ରେ କିଏ ଇନ୍ ଓ କିଏ ଆଉଟ୍ ହେବେ, ତାହାକୁ ନେଇ ଚାଲିଛି ମାନସ ମନ୍ଥନ। Report, bureau news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।